ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to our new vlog. ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଉଛି ସକାଳ 9ଟାରେ। ତ ସକାଳୁ ସକାଳୁ ଆମର ଆଜି ହେଇଯାଇଛି ପୁରୀ ଆଉ ଆଳୁ ଚୋଖା।
ଚୋଖା ନୁହଁ, ଆଳୁ କଷା।
ହଉ, ଆଳୁ କଷା। ତ ଚାଲନ୍ତୁ, ଡେରି ନକରି ସକାଳୁ ବ୍ରେକଫାଷ୍ଟ କରିଦେବା, ତାପରେ ଆଗକୁ ନକରି ଚାଲନ୍ତୁ ଫଟାଫଟ ଖାଇଦେବା। ତ ପୁରୀ ଆଉ ତରକାରୀଟା ସାର୍ ଆମର ଆଜି କରିଛନ୍ତି, ଆଉ ଚାଖିକି ମୁଁ ଆପଣମାନଙ୍କୁ କହୁଛି କେମିତି ଲାଗୁଛି। ତ ସାର୍ ଆମର ଏଠି ବସି ଖାଉଛନ୍ତି, ଆଉ ପୁରୀଟା ପୁରା ମସ୍ତ ହେଇଛି, ଟିକେ ସୁଜି ପଡ଼ିଛି ବୋଲି କ୍ରଞ୍ଚି କ୍ରଞ୍ଚି ଲାଗୁଛି। ତ ଚାଲନ୍ତୁ। ସାଙ୍ଗମାନେ, ପୁରା ପୁରୀ ଆଉ ଚୋଖାଟା ପୁରା ମସ୍ତ ହେଇଛି। ଟିକେ ଅଲଣା ହେଇଯାଇଛି, ଚଳିବ। ଅଲଣା ହେଲେ ଲୁଣ ପକେଇ ଖାଇହେବ, ଲୁଣିଆ ହେଇଥିଲେ ଆଉ କିଛି କରିହେଇନଥାନ୍ତା। ପୁରା ଟେଷ୍ଟ। ଫ୍ରେଣ୍ଡସ୍, ଏବେ ଖିଆପିଆ ସବୁ ସରିଗଲା, ଟାଇମ୍ ଆସିଗଲାଣି 10ଟା। ତ ଚାଲନ୍ତୁ, ତଳକୁ ମାଛଟା ନେଇକି ଆସିବା, ତାପରେ ରୋଷେଇ କରିବା।
3.79. 700, 740.
ଏବେ ମାଛ ଆଣିକି ଫଟାଫଟ ନେଇକି ପଳେଇ ଆସିଲୁ, ଆଉ ଧୁଆ ଧୁଇ କରିକି ମାଛଟା ପୁରା ଥୁଆ ହେଇଯାଇଛି। ତାପରେ ଆଜି ସାର୍ ଆମର ରେସିପି ବନେଇବେ ମାଛ। କ'ଣ ବନେଇବେ ଆଜି? ମାଛ କାଲିଆ କି ଜାଲିଆ, ସେଟା ହେଇସାରିଲା ପରେ ଜଣାପଡ଼ିବ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ସବୁ ହେଉଛି। ଫ୍ରେଣ୍ଡସ୍, ଏବେ ଟାଇମ୍ 2ଟା, ଆଉ ଆମେ ଖାଇ ପିଇ ସାରିକି ଏବେ ପଳେଇ ଆସିଲୁଣି ଟିକେ ରେଷ୍ଟ ନେବାକୁ। ଆକ୍ଚୁଆଲି ଆଉ ଭିଡ଼ିଓ କିଛି ବନେଇ ପାରିଲିନି। ମୁଁ ସେପଟେ ବାହାରଟା ଟିକେ ସଫାସଫି କରୁଥିଲି, ଆଉ ବାଲକୁଟା ବି ପୁରା ପାରା ଇଏ କରିଦେଇଥିଲେ, ତାକୁ ଟିକେ ସଫାସଫି କରୁଥିଲି। ଆଉ ଏପଟେ ଆଉ ଭିଡ଼ିଓ ବନେଇ ପାରିଲିନି। ଖାଇ ପିଇକି ଏବେ ରେଷ୍ଟ ନେଲୁ। ସାର୍ ଆମର ଟିକେ କଥା ହେଉଛନ୍ତି।
చాలా ప్రాబ్లం అక్కడ నైట్ షిఫ్ట్ లో, అందుకే.
ଆସିଛି। କ'ଣ ତେଲୁଗୁରେ ଗପି ଯାଉଛନ୍ତି ତାଙ୍କର।
ఇంకా ఒకటి నైట్ షిఫ్ట్ లో పోతే ఎవరు ఎవరు లేవు.
କିଛି ବୁଝିପାରୁଛନ୍ତି ଆପଣ?
చాలా డేంజర్ అది.
ତ ଚାଲନ୍ତୁ, ତାପରେ ଦେଖିବା ଆଗକୁ ଯେଉଁ ଭିଡ଼ିଓ ହେଉଛି। ବର୍ତ୍ତମାନ ଟାଇମ୍ ଆସିଲାଣି ସନ୍ଧ୍ୟା 6ଟା, ଆଉ ମୁଁ ଶୋଇକି ଉଠିକି ଜଷ୍ଟ ଟିକେ ଏଇଠି ବାହାରେ ବସିଥିଲି। ତ ସାର୍ ଆମର ଜମା ବି ଉଠୁନାହାନ୍ତି। ଚାଲନ୍ତୁ ସାର୍ଙ୍କୁ ଉଠେଇବା, ତାପରେ ମାଛଟା ତରକାରୀ କରିବା। ଓଏ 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 ଓଏ, ଉଠିଯାଅ, ଉଠିଯାଅ, ଉଠିଯାଅ। ଏଇ ଉଠ, କେତେ ଶୋଇବ? ଆଁ ଗୋଟେ ଗଧକୁ ଦେଖନ୍ତୁ, ଇଏ ଛୋଟ ପିଲା ହେଇଯାଉଛନ୍ତି। ଆଜି ଶୋଇଲଣି 2ଟା ବେଳକୁ ଖାଇକିରି, ଏପର୍ଯ୍ୟନ୍ତ ବି ଉଠୁନାହାନ୍ତି। 2ଟା, 3ଟା, 4ଟା, 5ଟା, 6ଟା। ଉଠିଯାଅ। ଏ ମେଣ୍ଟାଲ ତ ଉଠୁନାହାନ୍ତି। ଆମେ ଚାଲନ୍ତୁ ରୋଷେଇ କରିବା। ବର୍ତ୍ତମାନ 8ଟା, ମୋର ରୋଷେଇ ଶେଷ। ଆଉ ଯେହେତୁ ଆଜି ମାଛ ତରକାରୀ କଲି, ତ ଭାତ ମୁଁ କରିଦେଇଛି, ଆଉ ଏପଟେ ମାଛ ତରକାରୀ। ଦିନେ ତ ସୋରିଷ ମସଲା ହେଇଥିଲା, ମାଛ ତରକାରୀ ରେଡ଼ି। ମୋର ରୋଷେଇବାସ ସବୁ ଶେଷ, ଖାଲି ସାର୍ଙ୍କ ଅପେକ୍ଷା। ଜମା ବି ଉଠୁନାହାନ୍ତି ଏପର୍ଯ୍ୟନ୍ତ ବି। ଦେଖନ୍ତୁ, ଅତି ବଡ଼ ଦେଖାଯାଉଛନ୍ତି ନା। ବାଜିଲାଣି, ମୁଁ 6ଟାରୁ ଡାକିଗଲି, 5ଟାରୁ ଡାକିଗଲି, ସନ୍ଧ୍ୟାବେଳେ ଡାକିଗଲି, ଏପର୍ଯ୍ୟନ୍ତ ପୁଣି ଫ୍ୟାନ୍ ପୁରା ଶହେ ଶହେରେ ପୁରା ଫ୍ୟାନ୍ ଦେଇକି ଶୋଇଛନ୍ତି। ଗଧ ଗଧ ଗଧ, ତମ ନାଁ ଆଜିଠୁ ଦିଆହେଲା ଗଧ। ଗଧ ଦିଆହେଲା ତ। ସଣ୍ଡେ ଅର୍ ମଣ୍ଡେ ଖାଲି ଶୁଅ ନା କ'ଣ? ଆଁ ସଣ୍ଡେରେ ପୁରା କୋଉଠି ଲେଖା ହେଇଛି ଖାଲି ସଣ୍ଡେରେ ଶୋଇବ? ଆଁ ଉଠି ଯାଅ, ଉଠି ଯାଅ ଗଧ, ଖାଇବା ଭୋକ ହେଲା, ଉଠ। ତ ଚାଲନ୍ତୁ ଆମେ ଖାଇଦେବା, ଖାଇସାରିକି ପୁଣି ଆପଣଙ୍କ ସହିତ ଦେଖା। ଖାଇବା ଆମର ରେଡ଼ି, ଆଉ ଟିକେ ମିକ୍ସଚର ଆଉ ବାଦାମ ଭଜା ଗୋଟେ ପାଗ ହେଇଛି, ତା ସହିତ ଟିକେ ମାଛ ତରକାରୀ, ଆଉ 2 ଜଣ ଖାଇବୁ। ପୁରା ପ୍ୟାନ୍ ସବୁ ଟେକି ନେଇ ଆସିଛି। ହଉ ଆସନ୍ତୁ ଆସନ୍ତୁ, ଜଲ୍ଦି ଆସନ୍ତୁ, ଥଣ୍ଡା ହେଇଗଲା।
ସାର୍ ଆମର ଆସିଗଲେ। ଏବେ ଖାଇବ ନା ଆଉ ଟିକେ ଲେଟ୍? ସାର୍, ଚାଖିକି କୁହନ୍ତୁ କେମିତି ଲାଗୁଛି। ଚାଖିକି ଟିକେ କୁହନ୍ତୁ ତ। ହଁ, ତମ ମାଛ ତରକାରୀ ଆଉ ମୁଁ ପାଗ କରିଛି, କୁହ ଟିକେ, ଖାଇକି କୁହ। ଚାଖିକି କହୁନୁ ଟିକେ ଝୋଳ।
ଆଉ ଟିକେ ଚାଟ ମସଲା ପଡ଼ିଯାଇଥିଲା।
ଚଳିବ, ଏଟା ଚାଟ ମସଲା କ'ଣ ତ। ଚାଲନ୍ତୁ, ଡେରି ନକରି ଫଟାଫଟ ଖାଇବା। ଆଉ ସାର୍ ଆମର ଖାଇବାଟା ଷ୍ଟାର୍ଟ କରିସାରିଲେଣି। ଭାତ ବାଣ୍ଟନି? ହଉ, ବାଣ୍ଟୁନୁ। ମୁଁ କଥା ଏପଟଟା।
କୋଉଟା ଖାଇବୁ କେମିତି? ଏପଟା?
ନା, ଏପଟଟା। ଓକେ, ହଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଖାଇଦେବା। ଝୋଳଟା ଏମିତି ଆସିବ। ଏମିତି ଟିକେ ଝୋଳଟା ଗୋଳିଆ ହେବ। ଗୋଳିଆ ହେଇକି